ଯେଉଁ ସମୟରେ ଆମେ କୌଣସି ଗୋଟିଏ ଅସୁବିଧାରେ ପଡ଼ୁ, ସମସ୍ୟାରେ ପଡ଼ୁ, ସେହି ସମୟରେ ଆମମାନେ ସାଙ୍ଗେ ସାଙ୍ଗେ ଫୋନ୍ ଉଠେଇ ଆମେ କାହାକୁ ଫୋନ୍ କରିବା ପାଇଁ ଆମେ ଇଚ୍ଛା କରୁ। କାରଣ ଏଇ ପ୍ରକାର ଆମେ ଆମମାନଙ୍କର ଅତି ନିକଟତର ବନ୍ଧୁ ବାନ୍ଧବକୁ ଆମେ ଫୋନ୍ କରିବାକୁ ଆମେ ଚେଷ୍ଟା କରୁ, ଯିଏକି ଆମକୁ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ ରୁହନ୍ତି। ଆମେ ଅନେକ ସମୟରେ ଫୋନ୍ କରିଥାଉ, ଫୋନ୍ ଗୁଡ଼ିକ not ରିଚେବଲ୍ ଦେଖାଏ, ଫୋନ୍ ଗୁଡ଼ିକ ସୁଇଚ୍ ଅଫ୍ ଦେଖାଏ, ଫୋନ୍ ଗୁଡ଼ିକ not answering ଦେଖାଏ। ସେ ସମୟରେ ଆମେ ବହୁତ ବ୍ୟତିବ୍ୟସ୍ତ ହେଇଯାଉ ଆମେ। ମାତ୍ର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଏଇ ପ୍ରକାର ଗୋଟିଏ ଫୋନ୍ ନମ୍ବର ଆମ ପାଖରେ ଅଛି। ଯେଉଁମାନେ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଖରେ ଏହି ପ୍ରକାର ଗୋଟିଏ ଫୋନ୍ ନମ୍ବର ରହିଛି, ଯେଉଁ ଫୋନ୍ ନମ୍ବର କି 24/7 କାମ କରେ। 24/7 କହିଲେ ସପ୍ତାହକୁ 7 ଦିନ ଆଉ ଦିନକୁ 24 ଘଣ୍ଟା। ଆପଣ ଯେଉଁ ସମୟରେ, ଯେଉଁ ମୁହୂର୍ତ୍ତରେ ଆପଣ ଫୋନ୍ କରିପାରିବେ। ସେହି ଫୋନ୍ ନମ୍ବରଟା କେବେ ମଧ୍ୟ ସୁଇଚ୍ ଅଫ୍ ହୁଏ ନାହିଁ, ତାହା not ରିଚେବଲ୍ ଦେଖାଏ ନାହିଁ। ଯେଉଁ ସମୟରେ ଆପଣ ସକାଳେ କଲେ ଉଠେଇବେ, ଆପଣ ଦିନ ବେଳେ କଲେ ଉଠେଇବେ, ଆପଣ ମଧ୍ୟରାତ୍ରରେ କଲେ ଉଠେଇବେ। କାରଣ ଆମମାନଙ୍କର ପରମେଶ୍ୱରଙ୍କର ଯେଉଁ ଫୋନ୍ ନମ୍ବରଟା ରହିଛି, ଆମମାନଙ୍କ ପରମେଶ୍ୱର ଆମମାନଙ୍କ ପ୍ରେମିକ ପିତା ଅଟନ୍ତି। ଆଉ ଯେଉଁ ସମୟରେ ମଧ୍ୟ ଯଦି ଆମେ ତାଙ୍କୁ କଲ୍ କରୁ, ସେ ପରମେଶ୍ୱର ଆମର କଲ୍କୁ ଉଠେଇବା ପାଇଁ ସେ ସବୁ ସମୟରେ ପ୍ରସ୍ତୁତ ରୁହନ୍ତି। ଯଦି ଆମେ ସେହି ଫୋନ୍ ନମ୍ବରକୁ ଜାଣିବା, ତାହେଲେ ମନୁଷ୍ୟମାନଙ୍କ ନିକଟରେ ଆମେ ଫୋନ୍ କରିବା ଆଗରୁ ଆମେ ପରମେଶ୍ୱରଙ୍କ ନିକଟରେ ଫୋନ୍ କରିବା। କାରଣ ଏଇ ଦିନମାନଙ୍କରେ ଓଡ଼ିଶା ସରକାର ଯେଉଁ 108 ଗାଡ଼ି ସେ ଜାରି କରିଛନ୍ତି, ଯଦି କୌଣସି ଅସୁବିଧା ହୁଏ ତାହେଲେ ସାଙ୍ଗେ ସାଙ୍ଗେ 108 ଗାଡ଼ିକୁ ବା 108 ନମ୍ବର ଯେଉଁ ଫୋନ୍ ନମ୍ବରଟା ରହିଛି, ସେହି 108 ନମ୍ବର ଫୋନ୍ କଲେ ସେ ସାଙ୍ଗେ ସାଙ୍ଗେ ଆମମାନଙ୍କ ନିକଟକୁ ପଳାଇ ଆସିବେ। ଏହି ପ୍ରକାର କରି ଓଡ଼ିଶାର ବିଭିନ୍ନ ରାଜ୍ୟ ଗୁଡ଼ିକରେ 108 ନମ୍ବର ଗାଡ଼ି, ଏଇ ଯେଉଁ 108 ନମ୍ବର ସଂଖ୍ୟାଟା, ଏହା ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟର 8 ପଦରୁ ଆସିଛି, ଯେଉଁ ସ୍ଥାନରେ କି ଲେଖା ଅଛି ଯେ ମାଥିଉ 10 ଅଧ୍ୟାୟର 8 ପଦରେ, ପୀଡ଼ିତମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ଉଠାଅ, କୁଷ୍ଠୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ଛଡ଼ାଅ। ତୁମ୍ଭେମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ସରକାରକୁ ମଧ୍ୟ ଜଣା ଯେ କେଉଁ ଫୋନ୍ ନମ୍ବରଟା ଦିଆଗଲେ ବହୁତ ଭଲ ହେବ। ଏଇ ଯେଉଁ 108 ଗାଡ଼ି ଆପଣମାନେ ଦେଖୁଛନ୍ତି, ଯାହାକି ଆମ୍ବୁଲାନ୍ସ, ସେଟା ଏମର୍ଜେନ୍ସି ନମ୍ବରଟା, ଯେଉଁ ସ୍ଥାନରେ ଆକ୍ସିଡେଣ୍ଟ ହୁଏ, କାହାକୁ ଜ୍ୱର ହୁଏ, କାହାର ଦେହ ଖରାପ ହୁଏ, 108 ନମ୍ବରକୁ ସେମାନେ କଲ୍ କରନ୍ତି ଆଉ ଅଳ୍ପ ସମୟ ମଧ୍ୟରେ 108 ନମ୍ବର ଗାଡ଼ି ସେମାନଙ୍କ ନିକଟରେ ପହଞ୍ଚିଯାଏ ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ମାତ୍ର ଆମେ ଏହି ପ୍ରକାର ଗୋଟିଏ ଫୋନ୍ ନମ୍ବରକୁ ଜାଣିଛୁ ଯେ ପରମେଶ୍ୱର ଆମମାନଙ୍କୁ ସେହି ଫୋନ୍ ନମ୍ବର ଦେଇଛନ୍ତି, ଯେଉଁ ଫୋନ୍ ନମ୍ବରଟା କି 108 ନମ୍ବର ଗାଡ଼ି ଠାରୁ ମଧ୍ୟ ଅତି ଶୀଘ୍ର ସେ ସାହାଯ୍ୟ ପଠାନ୍ତି। ସେହି ଫୋନ୍ ନମ୍ବରଟା ଆପଣମାନେ ପାଇପାରିବେ। ଆମମାନେ ଗୀତ ସଂହିତା 50 ଗୀତର 15 ପଦ ଲେଖାଗଲା, ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ। ପ୍ରିୟମାନେ, ଆମମାନଙ୍କର ବନ୍ଧୁ ବାନ୍ଧବ, ଆମର ଜ୍ଞାତି କୁଟୁମ୍ବ ଗୁଡ଼ିକ, ସେମାନେ ଆମମାନଙ୍କୁ କହନ୍ତି, ତୁମ ସୁଖ ସୁବିଧା ଆନନ୍ଦ ସମୟରେ ଆମକୁ ଡାକ। ମାତ୍ର ପରମେଶ୍ୱର ଆମକୁ ଗୋଟେ ଫୋନ୍ ନମ୍ବର ଦଉଛନ୍ତି, ଗୀତ ସଂହିତା 50ର 15। ମନେ ରଖିବେ ଏଇଟା 5015। କେତେ ସୁନ୍ଦର ନମ୍ବରଟା 5015, ଆମକୁ ମନେ ରଖିବା ପାଇଁ ବହୁତ ସହଜ ହେବ। ଏଇ ସ୍ଥାନରେ ପରମେଶ୍ୱର ତାଙ୍କର ଫୋନ୍ ନମ୍ବରଟା ଆମକୁ ଦଉଛନ୍ତି ଆଉ କହୁଛନ୍ତି ଯେ ସଙ୍କଟ ଦିନରେ ଆମ୍ଭକୁ ଡାକ। ଯେଉଁ ସମୟରେ ତୁମେ ସଙ୍କଟରେ ପଡ଼ିଯିବ, ତୁମେ ଅସୁବିଧାରେ ପଡ଼ିଯିବ, ସମସ୍ୟାରେ ପଡ଼ିଯିବ, ସେଇ ସମୟରେ ତୁମେ କ'ଣ କର? 1 5015 ବା 5010, ଏହି ଫୋନ୍ ନମ୍ବରରେ ତୁମେ ମୋତେ ଫୋନ୍ କର। ଲେଖାଯାଉଛି, ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସ୍ୱର୍ଗର ପରମେଶ୍ୱର ଆମକୁ ଗୋଟିଏ ଫୋନ୍ ନମ୍ବର ଦେଇଛନ୍ତି। ସେଇ ଫୋନ୍ ନମ୍ବର ହେଲା ଗୀତ ସଂହିତା 50ର 15। ସେଇ ଫୋନ୍ ନମ୍ବରରେ ଆପଣ ଫୋନ୍ କରନ୍ତୁ। ଆପଣ ସମସ୍ୟା ସମୟରେ ଅନ୍ୟ କାହାକୁ କଲ୍ କରିବା ଆଗରୁ ଆପଣଙ୍କୁ ସ୍ୱର୍ଗର ପରମେଶ୍ୱର ଯେଉଁ ଫୋନ୍ ନମ୍ବରଟା ଦେଇଛନ୍ତି, ସେହି ଫୋନ୍ ନମ୍ବରରେ ଆପଣ ରିଙ୍ଗ କରନ୍ତୁ। ନିହାତି ଯେଉଁ ସମୟରେ ମଧ୍ୟ ଆପଣ ତାହାଙ୍କୁ ରିଙ୍ଗ କରିପାରିବେ, ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣଙ୍କର ପ୍ରଶ୍ନର ଉତ୍ତର ସେ ଦେବେ। ଆଉ ଗୋଟିଏ ଫୋନ୍ ନମ୍ବର ସେ ଆମମାନଙ୍କୁ ଦେଇଛନ୍ତି, ଯାହାକି ଆମମାନେ ଯିରିମିୟ ପୁସ୍ତକ 33 ଅଧ୍ୟାୟର 3 ପଦ, ଯେଉଁଟାକି ଆମେ 333, ତିନିଟା 3 ବା ତିନିଟା 3 ଆମେ କହିଥାଉ। ଏଇଟା ମଧ୍ୟ ଗୋଟେ ପରମେଶ୍ୱରଙ୍କର ଫୋନ୍ ନମ୍ବରଟା ଲେଖାଗଲା, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର। ଏଇ ଫୋନ୍ ନମ୍ବର ଗୁଡ଼ିକକୁ ଆମେ କେବେ ହେଲେ ଭୁଲିବା ନାହିଁ। ଏଇ ଫୋନ୍ ନମ୍ବର ଗୁଡ଼ିକ ବହୁତ ବହୁତ ଶୀଘ୍ର କାମ କରେ। ଯେଉଁ ସମୟରେ ଆମର ସଙ୍କଟ, ଆମମାନଙ୍କର ଅସୁବିଧା, କୌଣସି ପ୍ରକାର ପରିସ୍ଥିତି ଘଟିଲେ ଆମମାନେ ଏହି ଫୋନ୍ ନମ୍ବରରେ ଆମେ ଫୋନ୍ କରିବା। ସ୍ୱର୍ଗର ପରମେଶ୍ୱର ଏହି ଫୋନ୍ ନମ୍ବର ଗୁଡ଼ିକ ଦେଇଛନ୍ତି ଆଉ ଏହି ଫୋନ୍ ନମ୍ବର 24/7 କାମ କରେ। ଯେଉଁ ସମୟରେ ମଧ୍ୟ ଆପଣ ଯେଉଁ ସ୍ଥାନରେ ଥିଲେ ମଧ୍ୟ ଆପଣ କଲ୍ କରିପାରିବେ। ଏହା କେବେ ହେଲେ ମଧ୍ୟ not reachable ଦେଖାଇବ ନାହିଁ। ପ୍ରିୟମାନେ, ଲେଖାଗଲା, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ପୁଣି ତୁମ୍ଭର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖେଇବା। ଏହି ପ୍ରକାର ଗୋଟିଏ ଫୋନ୍ ନମ୍ବର ପରମେଶ୍ୱର ଆମକୁ ଦେଇଛନ୍ତି ଆଉ ଏହି ଫୋନ୍ ନମ୍ବର ସବୁ ସମୟରେ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ନିମନ୍ତେ ଉପଲବ୍ଧ। ଗୀତ ରଚକ ଆଉ କହୁଛନ୍ତି ଯେ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଆମମାନଙ୍କ ପରମେଶ୍ୱର ଯେଉଁ ସମୟରେ ଦୁର୍ଦ୍ଦଶା କାଳରେ ସେ ଅତି ଅତି ନିଜର ସ୍ୱାମୀ ଠାରୁ, ସ୍ତ୍ରୀ ଠାରୁ, ନିଜର ପୁଅ ଝିଅ ଠାରୁ, ନିଜର ପାଳକ ପ୍ରଚାରକଙ୍କ ଠାରୁ ଅତି ନିକଟବର୍ତ୍ତୀ ସହାୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଅନେକ ସମୟରେ ଆମମାନଙ୍କର ସମସ୍ୟା ଯେଉଁ ସମୟରେ ଆସେ, ଆମେ କ'ଣ କରୁ? ଆମେ ନିଜେ କଲ୍ ନ କରି, ନିଜେ ପ୍ରାର୍ଥନା ନ କରି ଆମେ ପ୍ରଭୁଙ୍କର ଦାସମାନଙ୍କୁ କଲ୍ କରୁ। ବିଭିନ୍ନ ପ୍ରକାର ପ୍ରେୟର ଟାୱାର ଗୁଡ଼ିକକୁ ଆମେ ଆମମାନଙ୍କର ପ୍ରାର୍ଥନା ଅନୁରୋଧ ଗୁଡ଼ିକ ଜଣାଉ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରେୟର ଟାୱାରକୁ ପ୍ରାର୍ଥନା ଅନୁରୋଧ ଦେବା ଖରାପ ନୁହେଁ କି କୌଣସି ପ୍ରଭୁଙ୍କ ଦାସଙ୍କୁ ପ୍ରାର୍ଥନା ଅନୁରୋଧ ଦେବା ଏହା ମଧ୍ୟ ଖରାପ ନୁହେଁ। ମାତ୍ର ପରମେଶ୍ୱର କହୁଛନ୍ତି ଯେ ତୁମେ ଡାକ, ସଙ୍କଟ ଦିନରେ ତୁମେ କାହାକୁ ପ୍ରାର୍ଥନା ଅନୁରୋଧ ଦିଅ, ଏ ପ୍ରକାର ସେ କହୁନାହାନ୍ତି। ଯେଉଁ ସମୟରେ ପିତର ପାଣିରେ ଧସି ଯାଉଥିଲେ, ପାଣିରେ ଚାଲିବା ସମୟରେ ଧସି ଯିବା ସମୟରେ ସେ ସାଙ୍ଗେ ସାଙ୍ଗେ କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ'ଣ କଲେ? ସାଙ୍ଗେ ସାଙ୍ଗେ ହାତ ବଢ଼େଇ ଉଠେଇଲେ। ସେ ଡଙ୍ଗାରେ ଥିଲେ ତାଙ୍କ ଭାଇ ଯାକୁବ, ଡଙ୍ଗାରେ ଥିଲେ ତାଙ୍କର ଭାଇ ଯୋହନ, ତାଙ୍କର ଭାଇ ଥିଲେ, ମାତ୍ର ସେ ଅନ୍ୟ କୌଣସି ଭାଇଙ୍କୁ ନ ଡାକି ସେ ଜାଣିଛନ୍ତି ମୋତେ କିଏ ସାହାଯ୍ୟ କରିପାରିବ। ପିତର ସାଙ୍ଗେ ସାଙ୍ଗେ ସେ ପ୍ରଭୁଙ୍କୁ ଡାକିଲେ। ପ୍ରଭୁ ହାତ ବଢ଼େଇ ତାଙ୍କୁ ସେ ଜଳ ମଧ୍ୟରୁ ଉଦ୍ଧାର କଲେ। ଆଜି ମଧ୍ୟ ସେହି ଫୋନ୍ ନମ୍ବର ଆମ ନିକଟରେ ଉପଲବ୍ଧ ଅଛି। ଆମେ ସେହି ଫୋନ୍ ନମ୍ବରକୁ ଯେଉଁ ସମୟରେ ମଧ୍ୟ ଆମେ କଲ୍ କରିପାରିବା। ଆମର କଲ୍କୁ ଉଠେଇବା ପାଇଁ ପରମେଶ୍ୱର ସଦା ସର୍ବଦା ସେ ପ୍ରସ୍ତୁତ ଅଛନ୍ତି। ମାତ୍ର ଏ ପ୍ରକାର କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଫୋନ୍କୁ ସେ ରିସିଭ୍ କରନ୍ତି ନାହିଁ। ଦୁଃଖର ସହିତ ଆପଣଙ୍କୁ କହିବା ପାଇଁ ଚାହେଁ, ହିତୋପଦେଶ ଲେଖକ କହନ୍ତି, ଯେଉଁମାନେ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ରୁଦ୍ଧ କରନ୍ତି, ସେମାନଙ୍କର ପ୍ରାର୍ଥନା ହିଁ ଘୃଣାର ବିଷୟ। ଯେଉଁ ସମୟରେ ପରମେଶ୍ୱର ତାଙ୍କର ବାକ୍ୟ ଆମକୁ ଦଉଥିବେ, କହୁଥିବେ, ଏ ପୁଅରେ ଏଇଟା ଶୁଣେ, ଝିଅରେ ଏଇଟା ଶୁଣେ, ସେଇ ସମୟରେ ଯେଉଁ ସମୟରେ ଆମେ ତାଙ୍କର କଥାକୁ ଆମେ ନ ଶୁଣୁ ତାହେଲେ ଆମେ ଫୋନ୍ କରୁଥିବୁ, ସେଠି ରିଙ୍ଗ ହଉଥିବ, ମାତ୍ର ସେ ଉଠେଇବେ ନାହିଁ। ଏ କଥା ଲେଖାଯାଏ ହିତୋପଦେଶ 1 ଅଧ୍ୟାୟ, ଆମମାନେ ପଢିବା 28 ପଦ। ସେତେବେଳେ ସେମାନେ ମୋତେ ଡାକ ପକେଇବେ, ମାତ୍ର ମୁଁ ଉତ୍ତର ଦେବି ନାହିଁ। ଯେଉଁମାନେ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ରୁଦ୍ଧ କରନ୍ତି। ଆଉ ଗୀତ 66 ଗୀତର 18 ପଦରେ ଲେଖାଗଲା, ଯେଉଁମାନେ ମନ ମଧ୍ୟରେ ଅଧର୍ମକୁ ଆଦର କରନ୍ତି, ପରମେଶ୍ୱର ସେମାନଙ୍କର ରବ ଶୁଣିବେ ନାହିଁ, ଡାକ ଶୁଣିବେ ନାହିଁ। ଆପଣଙ୍କୁ ଫୋନ୍ ନମ୍ବର ଦିଆଯାଇଛି। ଆପଣ ଯଦି ବ୍ୟବସ୍ଥାକୁ ଶୁଣିବେ, ପ୍ରଭୁଙ୍କ ବାକ୍ୟକୁ ଶୁଣିବେ, ମନ ମଧ୍ୟରେ ଅଧର୍ମକୁ ଆଦର କରିବେ ନାହିଁ, ତାହେଲେ ଆପଣ ଯେଉଁ ସମୟରେ କଲ୍ କଲେ ମଧ୍ୟ ସ୍ୱର୍ଗର ପରମେଶ୍ୱର ଆପଣଙ୍କର କଲ୍ର ଉତ୍ତର ଦେବେ, ରେସ୍ପଣ୍ଡ କରିବେ, ଆପଣଙ୍କୁ ସାହାଯ୍ୟ ପଠେଇବେ। ଏଲିୟ ବହୁତ ସମୟ ନାହିଁ, ଅଳ୍ପ ସମୟ ଧରି ପ୍ରାର୍ଥନା କଲେ, ସେହି ସମୟରେ ସାଙ୍ଗେ ସାଙ୍ଗେ ସ୍ୱର୍ଗରୁ ଅଗ୍ନି ଆସି ସେହି ବଳି କାଠ, ଯଜ୍ଞ ବେଦୀ ଏସବୁକୁ ଗ୍ରାସ କରିଗଲା। ମାତ୍ର ବାଲର 450 ଭବିଷ୍ୟତ ବକ୍ତା ଘଣ୍ଟା ଘଣ୍ଟା ଧରି ସେମାନେ ପ୍ରାର୍ଥନା କରୁଥିଲେ, ମାତ୍ର କୌଣସି ପ୍ରାର୍ଥନାର ଉତ୍ତର ଆସିଲା ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ସାଙ୍ଗେ ସାଙ୍ଗେ କହିଲେ, ପିତ ପ୍ରାର୍ଥନା କରୁ କରୁ ସାଙ୍ଗେ ସାଙ୍ଗେ ସାହାଯ୍ୟ ଆସୁଥିଲା। ମାତ୍ର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଲେଖାଯାଏ, ଯେଉଁମାନେ ବ୍ୟବସ୍ଥା ଶୁଣିବାକୁ ଆପଣା କର୍ଣ୍ଣ ରୁଦ୍ଧ କରନ୍ତି, ଯେଉଁମାନେ ମନ ମଧ୍ୟରେ ଅଧର୍ମକୁ ଆଦର କରନ୍ତି, ସେମାନଙ୍କର ପ୍ରାର୍ଥନା ହିଁ ଘୃଣାର ବିଷୟ। ଆମେ ଅନେକ ଜଣଙ୍କୁ ବେଳେବେଳେ ଆମେ କଲ୍ କରୁ ବା ଅନେକ ଜଣ ଆମକୁ ମଧ୍ୟ କଲ୍ କରନ୍ତି, ଆମେ ସେମାନଙ୍କର କଲ୍କୁ ରେସ୍ପଣ୍ଡ କରୁନାହୁଁ। ଯଦି କୌଣସି ଲୋକ ଆମକୁ ବହୁତ ବିଜାର କରେ, ବିରକ୍ତ କରେ, ତାଙ୍କର ସେଇ ନମ୍ବରଟାକୁ ଆମେ ବ୍ଲକ୍ ଲିଷ୍ଟରେ ମଧ୍ୟ ଆମେ ରଖିଦେଉ, ରିଜେକ୍ଟ ଲିଷ୍ଟରେ ମଧ୍ୟ ଆମେ ରଖିଦେଉ ଆମେ। ସେଇ ପ୍ରକାର ପ୍ରିୟମାନେ, ଯଦି ପରମେଶ୍ୱର ଆମକୁ କିଛି କହୁଛନ୍ତି, ଆମେ ଯଦି ଶୁଣିବା ନାହିଁ, ଆଉ ସଙ୍କଟ ସମୟରେ, ଦୁଃଖ ସମୟରେ, କଷ୍ଟ ସମୟରେ ଆମେ ଧାଇଁ ଯିବା ଆମେ ତାଙ୍କ ପାଖକୁ, ତାହେଲେ ସେ ମଧ୍ୟ ଶୁଣିବେ ନାହିଁ। ଫୋନ୍ ରିଙ୍ଗ ହବ, ମାତ୍ର ସେ ଉଠେଇବେ ନାହିଁ। ସେଇ କଥା ଲେଖାଯାଉଛି ଏଠି 28 ପଦରେ, ସେତେବେଳେ ସେମାନେ ମୋତେ ଡାକ ପକେଇବେ, ମାତ୍ର ମୁଁ ଉତ୍ତର ଦେବି ନାହିଁ। ସେମାନେ ଅତି ଯତ୍ନରେ ମୋହର ଅନ୍ୱେଷଣ କରିବେ, ମାତ୍ର ମୋହର ଉଦ୍ଦେଶ୍ୟ ପାଇବେ ନାହିଁ। ଏହି ପ୍ରକାର ପରିସ୍ଥିତି ଆପଣଙ୍କ ଜୀବନରେ ନ ଆସୁ। ଆପଣ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଆପଣ ଜୀବନଯାପନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ସମୟରେ ମଧ୍ୟ ଅସୁବିଧା ହୁଏ, ଆପଣ ଫୋନ୍ କରିବେ। ଫୋନ୍ ନମ୍ବର ହେଲା 5015। ଆଉ ଗୋଟେ ଫୋନ୍ ନମ୍ବର ହେଲା 333333। ଏଇ ଫୋନ୍ ନମ୍ବର ଗୁଡ଼ିକକୁ ଆପଣ ଦୟାକରି ମନେ ରଖିବେ। ଆଉ ଯେଉଁ ସମୟରେ ଆପଣଙ୍କର ସଙ୍କଟ ସମୟ, ସେଇ ସମୟରେ ଏହି ଫୋନ୍ ନମ୍ବରରେ ଆପଣ ଫୋନ୍ କରିବେ, ଆଉ ସ୍ୱର୍ଗର ପରମେଶ୍ୱର ଆପଣଙ୍କର ଫୋନ୍କୁ ରିସିଭ୍ କରି ଆପଣଙ୍କୁ ନିହାତି ସାହାଯ୍ୟ ପଠାଇବେ। ଆସନ୍ତୁ ଆମେ ଅଳ୍ପ ସମୟ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଆମେ ଏଇ ପୃଥିବୀରେ ରହୁଛୁ, ତୁମେ ସ୍ୱର୍ଗରେ ରହୁଛ। ଆଉ ପ୍ରଭୁ, ଏଇ ପୃଥିବୀରେ ବିଭିନ୍ନ ପ୍ରକାର ସମସ୍ୟା, କଷ୍ଟ, ଦୁଃଖ ରହିଛି। ଆଉ ଆମମାନେ ଯେ ପ୍ରକାର ସେଇ ସମୟରେ କାହାକୁ ଆମେ ଡାକିପାରିବୁ, ତୁମକୁ ଡାକିବା ନିମନ୍ତେ ତୁମେ ଆମକୁ ଫୋନ୍ ନମ୍ବର ଦେଇଛ ପ୍ରଭୁ। ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ହଁ ପ୍ରଭୁ, ଆମମାନଙ୍କ ଜୀବନ ସବୁବେଳେ ପ୍ରଭୁ ତୁମର ଗ୍ରହଣଯୋଗ୍ୟ ହେଉ। ତୋ ବ୍ୟବସ୍ଥା ଶୁଣିବୁ ପ୍ରଭୁ, ମନ ମଧ୍ୟରେ ଅଧର୍ମକୁ ଆଦର କରିବୁ ନାହିଁ। ତୁମେ ଆମର ପ୍ରଭୁ ଫୋନ୍ର ପ୍ରଭୁ ତୁମେ ରେସ୍ପଣ୍ଡ କର, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଯେଉଁମାନେ ଦୁଃଖ, କଷ୍ଟ, ଅସୁବିଧା ସମୟରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଦୟାକରି ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପୁନର୍ବାର ଆମେ ଆଉ ଗୋଟିଏ ଅଧ୍ୟାୟରେ ଆମେ ସାକ୍ଷାତ କରିବା।